କିଛି ଶୁଣିବିନି। ତମେ କିଏ ତାଙ୍କୁ କମ୍ପାନୀ ବାହାର କରିବା ପାଇଁ? ସେ ଯଦି କିଛି ପ୍ରୋବ୍ଲେମ୍ କଲା, ତମେ ମୋତେ ଇନଫର୍ମ କଲନି, ମୁଁ ବିଚାର କରିଥାନ୍ତି। ମନେ ମନେ ବାହାର କରିଦେଲ। ନା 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 ନା, କିଛି ଶୁଣିବିନି। ତମେ ତାଙ୍କୁ ଯେମିତି କମ୍ପାନୀରୁ ବାହାର କରିଛ, ସେମିତି ଡାକିକି କାମ ଦେବ। ହଁ, ନାଇଁ, ଏଇଟା ମୋର ଫାଇନାଲ୍ ଡିସିସନ୍। ଆରେ ବାବା, ସବୁପରେ ଗୋଟାଏ କଥା ମନେ ରଖ, ତମେ କମ୍ପାନୀର ଓନର ନୁହଁ, ଜଣେ ସାଧାରଣ ମ୍ୟାନେଜର, ବାସ୍।
ଆଉ ମୁଁ ତମର କିଏ?
ତମେ ଏଠି କାହିଁକି ଆସିଛ?
କେମିତି ଆସିବିନି? ସେଇଦିନଠୁ ତମେ ଆମ ଘରକୁ ଯାଉନ, ଫୋନରେ କଥା ହଉଛ ଇଚ୍ଛା ନଥିଲା ଭଳି। କୁହ, ଏସବୁ କଣ ମତେ କଷ୍ଟ ହବନି?
ତମକୁ ବି ବିବାହିତ ବିଷୟରେ ଦେଖିଲା ବେଳକୁ ମତେ କଷ୍ଟ ଲାଗୁଛି।
ସେଥିପାଇଁ ଦାୟୀ ହଉଛ ତମେ। ତମେ ତ ଜୋର କଲ ଗୋଟେ ଏମିତି ବିବାହ କରିବା ପାଇଁ।
ବିବାହ କରିବାକୁ କହିଥିଲି, ହେଲେ ସେ ବାଷ୍ଟାର୍ଡ କଳାନାଗରକୁ ନୁହଁ।
ମୁଁ କଣ କରିବି? ବାପା ତାକୁ ସ୍ଥିର କଲେ, ମୁଁ କଣ କରିଥାନ୍ତି?
ତମେ ଜାଣିଛ, ସେଦିନର ସେ ଅପ୍ରୀତିକର ପରିସ୍ଥିତିକୁ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି।
ଆଉ ତ ମାତ୍ର 10 ଦିନ କଥା, ତାପରେ ସବୁ ପ୍ରୋବ୍ଲେମ ଓଭର। ଦୀପାବଳିକୁ ମୁଁ ସେ ନକଲି ବିବାହ ବନ୍ଧନ ମୁକ୍ତି ପାଇଯିବି। ତାପରେ ଆମେ ଆମର ବିବାହର ପ୍ଲାନ୍ କରିବା।
ବାସ୍ତବ ଜୀବନଟା ରଙ୍ଗମଞ୍ଚରେ ଅଭିନୀତ ହେଉଥିବା କୋଉ ନାଟକର ଦୃଶ୍ୟ ନୁହେଁ ଯେ ତମ ବାହାଘରଟା ନକଲି ହେଇଯିବ। ମନ୍ଦିରରେ ରୀତିନୀତି ଅନୁସାରେ ତମ ବାହାଘର ସରିଛି ମାନେ ଏ ବନ୍ଧନରୁ ତମେ କେବେ ମୁକ୍ତି ପାଇବନି।
କିନ୍ତୁ ଅଙ୍କଲ, ଆପଣ ତ ଜାଣିଛନ୍ତି।
ଏକା ମୁଁ ନୁହେଁ, ଅନେକ ଲୋକ ମଧ୍ୟ ଜାଣିଛନ୍ତି। ଯେତେ ଯାହା ହେଲେ ବି ଏ ବାହାଘରକୁ ସାରା ଜୀବନ ତମେ ଗୋପନ ରଖିପାରିବନି।
ହେଲେ ଆଉ ତ ମାତ୍ର ଦିନ କେଇଟାର କଥା।
ସେଇ କେଇଟା ଦିନ ଆଗ ସରୁ, ତାପରେ ଦ୍ୱିତୀୟ ବିବାହ କଥା ଚିନ୍ତା କରିବା। ଏବେଠାରୁ ପ୍ଲାନ୍ ପ୍ରୋଗ୍ରାମ କରିବା କିଛି ଦରକାର ନାହିଁ। ବିକ୍ରମ, ସପ୍ଲାଇ ଅଫିସରେ କାମ ସାରି ମୋତେ କମ୍ପାନୀରେ ଦେଖା କରିବୁ, ହେଲା?
ଆଜ୍ଞା।
ଶୁଣ, ତମେ ବର୍ତ୍ତମାନ ଜଣେ ବିବାହିତା ନାରୀ। ଏମିତି ବେପରୁଆ ଭାବେ ବୁଲାବୁଲି କରିବା ନିହାତି ଅସୁନ୍ଦର କଥା। ତା ଛଡ଼ା ତମ ପୁରୁଷ ବନ୍ଧୁ ସହିତ ଏମିତି ମିଳାମିଶା କରିବା ନିହାତି ଲଜ୍ଜାକର କଥା। ଆଶା କରେ ନିଜ ଚିନ୍ତାଧାରାକୁ ବଦଳାଇବାକୁ ଚେଷ୍ଟା କରିବ। ଓକେ?
ଏ ବିକ୍ରମ, ଅଙ୍କଲ ଏମିତି ସବୁ କଣ କହିଗଲେ?
ସିଏ କୁହନ୍ତୁ, ତମେ କାହିଁ ବ୍ୟସ୍ତ ହଉଛ? ସିଏ ତାଙ୍କ ଜମାନା କଥା କହିବେ। ଯୁଗ ଆସି କୋଉଠି ପହଞ୍ଚିଲାଣି, ତାଙ୍କର ଆଉ ସେ ଧାରଣା ନାହିଁ।
ହେଲେ ସିଏ ମତେ ତାଙ୍କ ବୋହୂ ଭାବେ ଗ୍ରହଣ କରିବେ ତ?
ଆରେ ବାବା, ତମେ ଆଗେ ମୋ ସ୍ତ୍ରୀ ହେଇସାର, ତାପରେ ଦେଖିବାନି।
ବାହାଘର ପାଇଁ ଯଦି ପ୍ରତିବନ୍ଧକ ସୃଷ୍ଟି କରନ୍ତି?
ନା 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 ନା, କିଛି ବି କରିପାରିବେନି। ଶୁଣ, ଆସନ୍ତା ଦୀପାବଳି ଅମାବାସ୍ୟାରେ ଆମ କମ୍ପାନୀ କାଳୀ ମନ୍ଦିରରେ ତମକୁ ବିବାହ କରିବି। ହେଲେ କାମିନୀ, ତମେ ଗୋଟେ କାମ କରିପାରିବ? ତମେ ଏ ବିବାହିତା ଶଙ୍ଖା ସିନ୍ଦୁର କଲି, ଅବିବାହିତ ବିଷୟରେ ମୋ ପାଖକୁ ଆସିପାରିବ?
ନିଶ୍ଚୟ ଆସିବି, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ତାହେଲେ ନିଶ୍ଚିତ ମନରେ ଘରକୁ ଯାଅ। ଆଉ ଶୁଣ, ତମେ 10ଟା ଦିନ ନିଜକୁ ସୁରକ୍ଷିତ ରଖ।
ଠିକ ଅଛି, ମୁଁ ଏବେ ଆସୁଛି।
ଆସ। ବିଚାରିଟା ଫସିଗଲା। କହିଲା କଣ ନା ବାହାଘର। ତୁ ତୋ ସପନ ଦେଖୁତା, ମୁଁ ବି ମୋ ସପନ ଦେଖୁଛି। ଦେଖିବା ଆସନ୍ତା ଦୀପାବଳି ଅମାବାସ୍ୟାରେ କାହା ସପନ ପୂରଣ ହଉଛି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
କଣ ହେଲା? କିଏ ତୁମେ? କଣ ପାଇଁ ଡାକୁଛ?
ଆଜ୍ଞା, ଏକାଥରେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ମୋ ପାଖେ ଅସମ୍ଭବ ଆଜ୍ଞା।
ତାହେଲେ ଗୋଟି ଗୋଟି କୁହ।
ଆପଣ ଭାରି ବ୍ୟସ୍ତ ଅଛନ୍ତି କି?
ହଁ, ବ୍ୟସ୍ତ ଅଛି, ଟେନସନ ବି ଅଛି।
ଆପଣଙ୍କର ଟଙ୍କା ଦରକାର?
ମାନେ?
ମାନେ ମଣିଷର ଅନ୍ୟ ବ୍ୟସ୍ତତା ଠାରୁ ଅର୍ଥର ବ୍ୟସ୍ତତା ମଣିଷକୁ ଭାରି ଟେନସନ କରିଦିଏ ତ, ମୁଁ ଆଜ୍ଞା ସେଇଥିପାଇଁ କହୁଥିଲି।
ହଁ, ତମେ ତମ କଥା କୁହ।
ନା, ମୁଁ ତ ମୋରି କଥା କହୁଛି। ଅର୍ଥର ଅଭାବଟା ମୁଁ ଆପଣଙ୍କର ଦୂର କରିଦେବି।
କାଇଁ, ମୋର ଅର୍ଥ ଅଭାବ ଅଛି? ମୁଁ ତ ତମକୁ ଜଣେଇନି।
କାଇଁ, ଆପଣ ଏମିତି କିଏ କି ଅର୍ଥର ଦରକାର ପଡ଼ିବନି?
ସେ ଫାଲତୁ କଥା ବନ୍ଦ କର।
ହଉ ହେଲା ଆଜ୍ଞା, ଆପଣଙ୍କ ବାଡ଼ିରେ ଟଙ୍କା ଗଛ ଅଛି, ହେଲେ ଫଳିବାର ଗୋଟେ ସିଜିନ୍ ଥିବ ନା। ଅନ୍ୟ ଦିନ ମାନଙ୍କରେ ଆପଣ କେମିତି ଚଳନ୍ତି? କ'ଣ ଆଗରୁ ତୋଳିକିରି ଆପଣ ଷ୍ଟକ୍ ରଖିଥାନ୍ତି, ଗୋଟାଏ ପରେ ଗୋଟାଏ କାଢ଼ିକିରି ଖର୍ଚ୍ଚ କରନ୍ତି?
ହଁ, ତୋଳିକି ଷ୍ଟକ୍ ରଖିଥାଏ, ଗୋଟାଏ ପରେ ଗୋଟାଏ କାଢି ଖର୍ଚ୍ଚ କରେ, ହେଲା।
କୋଉଠି ଷ୍ଟକ୍ ରଖନ୍ତି? ଆଲମିରାରେ ନା କାଠ ବାକ୍ସରେ? ଆଲମିରାରେ ରଖିଲେ ଆଜ୍ଞା କଳିଙ୍କି ଲାଗିଯିବ, କାଠ ବାକ୍ସରେ ରଖିଲେ ଆଜ୍ଞା ଉଇ ଖାଇଯିବ ଆଜ୍ଞା।
ମୁଁ ଯୋଉଥିରେ ରଖିଲେ ତମର ସେଥିରେ କଣ ଅଛି?
ଆଜ୍ଞା ଦେଖନ୍ତୁ, ଦେଶକୁ ଘୋର ଟଙ୍କାର ଅଭାବ ହେଉଛି। ଆପଣ ଷ୍ଟକ୍ରୁ କାଢ଼ିକି ମୋତେ ଦିଅନ୍ତୁ, ମୁଁ ଆଜ୍ଞା ଦେଶ କାମରେ ଲଗେଇବି। ଆପଣ ଦେଇଥିବା ଟଙ୍କାକୁ ମୁଁ 3 ମାସରେ ଡବଲ କରିକିରି ଫେରେଇବି। ଆପଣ ଲାଭ ପାଇବେ, ଦେଶ ଲାଭ ପାଇବ, ମୋର ବି ଆଜ୍ଞା ଦେଶ ସେବା କାମ ଆଜ୍ଞା ହେଇଯିବ।
ଓ, ବୁଝିଲି ବୁଝିଲି ବୁଝିଲି।
କ'ଣ ବୁଝିଲେ କ'ଣ?
ତମେ କୋଉ ଚିଟଫଣ୍ଡ କମ୍ପାନୀ ବୋଧେ ଏଜେଣ୍ଟ ଅଛ?
ଏଜେଣ୍ଟ ନୁହଁ ଆଜ୍ଞା, ବ୍ରାଞ୍ଚ ମ୍ୟାନେଜର। ହେଲେ ଚିଟଫଣ୍ଡ ରିଲାଏବୁଲ ଫଣ୍ଡ। ଦେଖୁନାହାନ୍ତି, ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ଅଛି। ଦେଖନ୍ତୁ, କାର୍ଡ଼ ଦେଖନ୍ତୁ ଆଜ୍ଞା, କାର୍ଡ଼ ଧରନ୍ତୁ, ଅଫିସ ଚାଲନ୍ତୁ, ଟିକେ ଭଲ ଭାବରେ କଥା ହେବା। ଏତେ ଟେନସନ୍ କାହିଁକି ହେଉଛନ୍ତି? ଟେନସନ୍ ଜମା ନିଅନ୍ତୁନି। ଦେଖିବେ କ'ଣ ଆଜ୍ଞା, ନେଉନାହାନ୍ତି, କାର୍ଡ଼ ନିଅନ୍ତୁ। ଟେନସନ୍ କ'ଣ ପାଇଁ ହେଉଛନ୍ତି? ଛାଟି ପିଟି କାହିଁ ହେଉଛନ୍ତି ଆଜ୍ଞା?
ତମ ଅଫିସ ତ ମୁଁ ଆଦୌ ଯିବିନି।
ଆଜ୍ଞା।
ତମ ଅଫିସଟାକୁ ବନ୍ଦ କରିକି ତମକୁ ଶୀଘ୍ର ମାମୁଁ ଘର ପଠେଇବା ବ୍ୟବସ୍ଥା କରିବି।
ଏଇ ତ ଆପଣ ଖାଲି ଆଜ୍ଞା ରାଗୁଛନ୍ତି, କାଁ ଫୋପାଡ଼ି ଦେଉଛନ୍ତି ନା ଆଜ୍ଞା?
କହିଲା କ'ଣ ନା 2 ମାସରେ କହିଲା 3 ମାସ।
ମୁଁ କେତେ ସମ୍ମାନ ଦେଇକିରି କଥାବାର୍ତ୍ତା କରୁଛି, ମୋ କାର୍ଡ଼କୁ ଫୋପାଡ଼ି।
ଚୁପଚାପ ଯିବୁ ନା ହେଲା?
ଆଜ୍ଞା।
ଚୁପଚାପ ଯିବୁ ନା ଲୋକମାନଙ୍କୁ ଡାକିବି?
କ'ଣ ଆଜ୍ଞା?
ଯିବୁ ନା ଦି ତଣ୍ଟିଆ ଖାଇବୁ?
ଲୋକଙ୍କୁ କାହିଁ ଡାକିବି ଆଜ୍ଞା?
ହେ, ଚୁପଚାପ ଯା।
ଟେନସନ୍ ନିଅନ୍ତୁ ସାର୍। ସାର୍ ଆଜ୍ଞା, ନା ଇଏ କାମ ନୁହଁ। ମୁଁ 16 ଗୁଣା ହେଲେ ଏଟା ଶଳା 36 ଗୁଣା। ନାଇଁ ରେ ବାପା, ବିପଦ ଘର ନେଇ ଆସିଲା। ଆପରେ ଧରା ପଇଲେ ବହେ ବାପା ଗୋପାଳି ଦେବେ ରେ। ନା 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 ନା, ଯେତେ ଶୀଘ୍ର ସ୍ଥାନ ଚେଞ୍ଜ କରିଦେବାକୁ ପଡ଼ିବ। ମୋର ବି ଆମାଉଣ୍ଟ ବଢ଼ିଗଲାଣି, ସ୍ତ୍ରୀଟା ବି ପୁରୁଣା ହେଇଗଲାଣି। ପୁଣି ନୂଆ ଜାଗାରେ ନୂଆ ସ୍ତ୍ରୀ ଖୋଜିବା, ନୂଆ ପ୍ରକାରର ମନୋରଞ୍ଜନ କରିବା। ଚାଲିଲା ବେ ରମଣୀ ରଞ୍ଜନ।
ନାଇଁ ନାଇଁ ନାଇଁ, କିଛି ଶୁଣିବିନି। ତମେ କିଏ ତାଙ୍କୁ କମ୍ପାନୀ ବାହାର କରିବା ପାଇଁ? ଆରେ ସେ ଯଦି କିଛି ପ୍ରୋବ୍ଲେମ୍ କଲା, ତମେ ମୋତେ ଇନଫର୍ମ କଲନି, ମୁଁ ବିଚାର କରିଥାନ୍ତି। ମନେ ମନେ ବାହାର କରିଦେଲ। ନା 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 ନା, କିଛି ଶୁଣିବିନି। ତମେ ତାଙ୍କୁ ଯେମିତି କମ୍ପାନୀରୁ ବାହାର କରିଛ, ସେମିତି ଡାକିକି କାମ ଦେବ। ହଁ, ନାଇଁ, ଏଇଟା ମୋର ଫାଇନାଲ୍ ଡିସିସନ୍। ଆରେ ବାବା, ସବୁପରେ ଗୋଟାଏ କଥା ମନେ ରଖ, ତମେ କମ୍ପାନୀର ଓନର ନୁହଁ, ଜଣେ ସାଧାରଣ ମ୍ୟାନେଜର, ବାସ୍।
ଆଉ ମୁଁ ତମର କିଏ?
ତମେ ଏଠି କାହିଁକି ଆସିଛ?
କେମିତି ଆସିବିନି? ସେଇଦିନଠୁ ତମେ ଆମ ଘରକୁ ଯାଉନ, ଫୋନରେ କଥା ହଉଛ ଇଚ୍ଛା ନଥିଲା ଭଳି। କୁହ, ଏସବୁ କଣ ମତେ କଷ୍ଟ ହବନି?
ତମକୁ ବି ବିବାହିତ ବିଷୟରେ ଦେଖିଲା ବେଳକୁ ମୋତେ କଷ୍ଟ ଲାଗୁଛି।
ସେଥିପାଇଁ ଦାୟୀ ହଉଛ ତମେ। ତମେ ତ ଜୋର କଲେ ଗୋଟେ ଏମିତି ବିବାହ କରିବା ପାଇଁ।
ଏ ବିବାହ କରିବାକୁ କହିଥିଲି, ହେଲେ ସେ ବାଷ୍ଟାର୍ଡ କଳାନାଗରକୁ ନୁହଁ।
ମୁଁ କଣ କରିବି? ବାପା ତାକୁ ସ୍ଥିର କଲେ, ମୁଁ କଣ କରିଥାନ୍ତି?
ତମେ ଜାଣିଛ, ସେଦିନର ସେ ଅପ୍ରୀତିକର ପରିସ୍ଥିତିକୁ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରୁନି।
ଆଉ ତ ମାତ୍ର 10 ଦିନ କଥା, ତାପରେ ସବୁ ପ୍ରୋବ୍ଲେମ ଓଭର। ଦୀପାବଳିକୁ ମୁଁ ସେ ନକଲି ବିବାହ ବନ୍ଧନରୁ ମୁକ୍ତି ପାଇଯିବି। ତାପରେ ଆମେ ଆମର ବିବାହର ପ୍ଲାନ୍ କରିବା।
ବାସ୍ତବ ଜୀବନଟା ରଙ୍ଗମଞ୍ଚରେ ଅଭିନୀତ ହେଉଥିବା କୋଉ ନାଟକର ଦୃଶ୍ୟ ନୁହେଁ ଯେ ତମ ବାହାଘରଟା ନକଲି ହେଇଯିବ। ମନ୍ଦିରରେ ରୀତିନୀତି ଅନୁସାରେ ତମ ବାହାଘର ସରିଛି ମାନେ ଏ ବନ୍ଧନରୁ ତମେ କେବେ ମୁକ୍ତି ପାଇବନି।
କିନ୍ତୁ ଅଙ୍କଲ, ଆପଣ ତ ଜାଣିଛନ୍ତି।
ଏକା ମୁଁ ନୁହେଁ, ଅନେକ ଲୋକ ମଧ୍ୟ ଜାଣିଛନ୍ତି। ଯେତେ ଯାହା ହେଲେ ବି ଏ ବାହାଘରକୁ ସାରା ଜୀବନ ତମେ ଗୋପନ ରଖିପାରିବନି।
ହେଲେ ଆଉ ତ ମାତ୍ର ଦିନ କେଇଟାର କଥା।
ସେଇ କେଇଟା ଦିନ ଆଗ ସରୁ, ତାପରେ ଦ୍ୱିତୀୟ ବିବାହ କଥା ଚିନ୍ତା କରିବା। ଏବେଠାରୁ ପ୍ଲାନ୍ ପ୍ରୋଗ୍ରାମ କରିବା କିଛି ଦରକାର ନାହିଁ। ବିକ୍ରମ, ସପ୍ଲାଇ ଅଫିସରେ କାମ ସାରି ମୋତେ କମ୍ପାନୀରେ ଦେଖା କରିବୁ, ହେଲା?
ଆଜ୍ଞା। ହଁ।
ଶୁଣ, ତମେ ବର୍ତ୍ତମାନ ଜଣେ ବିବାହିତା ନାରୀ। ଏମିତି ବେପରୁଆ ଭାବେ ବୁଲାବୁଲି କରିବା ନିହାତି ଅସୁନ୍ଦର କଥା। ତା ଛଡ଼ା ତମ ପୁରୁଷ ବନ୍ଧୁ ସହିତ ଏମିତି ମିଳାମିଶା କରିବା ନିହାତି ଲଜ୍ଜାକର କଥା। ଆଶା କରେ ନିଜ ଚିନ୍ତାଧାରାକୁ ବଦଳାଇବାକୁ ଚେଷ୍ଟା କରିବ। ଓକେ?
ଏ ବିକ୍ରମ, ଅଙ୍କଲ ଏମିତି ସବୁ କଣ କହିଗଲେ?
ସିଏ କୁହନ୍ତୁ, ତମେ କାହିଁ ବ୍ୟସ୍ତ ହଉଛ? ସିଏ ତାଙ୍କ ଜମାନା କଥା କହିବେ। ଯୁଗ ଆସି କୋଉଠି ପହଞ୍ଚିଲାଣି, ତାଙ୍କର ଆଉ ସେ ଧାରଣା ନାହିଁ।
ହେଲେ ସିଏ ମତେ ତାଙ୍କ ବୋହୂ ଭାବେ ଗ୍ରହଣ କରିବେ ତ?
ଆରେ ବାବା, ତମେ ଆଗେ ମୋ ସ୍ତ୍ରୀ ହେଇସାର, ତାପରେ ଦେଖିବେନି।
ବାହାଘର ପାଇଁ ଯଦି ପ୍ରତିବନ୍ଧକ ସୃଷ୍ଟି କରନ୍ତି?
ନା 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 ନା, କିଛି ବି କରିପାରିବେନି। ଶୁଣ, ଆସନ୍ତା ଦୀପାବଳି ଅମାବାସ୍ୟାରେ ଆମ କମ୍ପାନୀ କାଳୀ ମନ୍ଦିରରେ ତମକୁ ବିବାହ କରିବି। ହେଲେ କାମିନୀ, ତମେ ଗୋଟେ କାମ କରିପାରିବ? ତମେ ବିବାହିତା ଶଙ୍ଖା ସିନ୍ଦୁର କଲି, ଅବିବାହିତ ବିଷୟରେ ମୋ ପାଖକୁ ଆସିପାରିବ?
ନିଶ୍ଚୟ ଆସିବି, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ତାହେଲେ ନିଶ୍ଚିତ ମନରେ ଘରକୁ ଯାଅ। ଆଉ ଶୁଣ, ତମେ 10ଟା ଦିନ ନିଜକୁ ସୁରକ୍ଷିତ ରଖ।
ଠିକ ଅଛି, ମୁଁ ଏବେ ଆସୁଛି।
ଆସ। ବିଚାରୀଟା ଫସିଗଲା। କହିଲା କଣ ନା ବାହାଘର। ତୁ ତୋ ସପନ ଦେଖୁତା, ମୁଁ ବି ମୋ ସପନ ଦେଖୁଛି। ଦେଖିବା ଆସନ୍ତା ଦୀପାବଳି ଅମାବାସ୍ୟାରେ କାହା ସପନ ପୂରଣ ହଉଛି।